ମୁଣ୍ଡମାଳ ଗାଁ। ଏଇ ଯେଉଁ ବରଗଛ ଦେଖୁଛ, ଏ ବରଗଛ ଦେହରେ ଗୋଟେ ମହାତ୍ମା ଥିଲେ। ଏ ମହାତ୍ମା ଏଠି କାହାକୁ ରଖେଇ ଦିଅନ୍ତି ନାହିଁ। ଯେତେବେଳେ ମହାପୁରୁଷ ଭୀମସେନ ଦାସ ଏଠିକି ଆସିଲେ, ଏ ଗାଁ ବାଲା କହିଲେ, ବାପା, ତୁମେ ଏଠି ରହିପାରିବ ନାହିଁ। ନା କାହିଁକି? ନା ଏଠି କେହି ରହିପାରୁନାହାନ୍ତି, ରହିପାରିବନି। ତ ମହାପୁରୁଷ କହିଲେ ଗୋଟେ ଠିକ୍ ଅଛି, ତୁମେ ଗୋଟେ ପଣା ହାଣ୍ଡି କରିକି ମୋତେ ଦିଅ। ସେ ଗୋଟେ ପଣା ହାଣ୍ଡି ଆସିଲା, ପଣା ହାଣ୍ଡି ଏଠି ରହିଲା। ପଣାହାଣ୍ଡି ଯେତେବେଳେ ରହିଲା, ଏଠି ଯେଉଁ ମହାତ୍ମା ଥିଲେ ସିଏ ଆସିକି ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ମହାପୁରୁଷଙ୍କର ତାଙ୍କର ହେଲା ଯୁକ୍ତି। ଯୁକ୍ତି ହେବା ଭିତରେ ମହାପୁରୁଷ ତାଙ୍କୁ କହିଲେ, ତୁ ଏଠି ରହିବୁ ନା ମୁଁ ଏଠି ରହିବି? ନା ନାଇଁ, ମୋର ଯେତିକି ଦିନ ରହିବାର କଥା ମୁଁ ରହିଲି, ଏଣିକି ତୁମେ ଆସିକି ରହିଲଣି, ରୁହ। ସେଇଦିନଠାରୁ ଏ ଜାଗାରେ ମହାପୁରୁଷ ଭୀମସେନ ଦାସ, ଗୁରୁହରି ବାବା ଭୀମସେନ ଦାସ ମହାପୁରୁଷ ସିଏ ଏ ଜାଗାରେ ଆଶ୍ରମ କଲେ। ସେଇଦିନଠାରୁ ଇଏ ରଥ ଟଣା, ରଥଯାତ୍ରା ଦିନ ରଥଯାତ୍ରା ହେବ, ଆଉ ଅନନ୍ତ ବ୍ରତ ଦିନ ଅନନ୍ତ ବ୍ରତ ହେବ, ଆଉ ଆନୁଷାଙ୍ଗିକ ଯାହା ହେବା କଥା ହେଉଛି।
ଏହା ମାଳିକା ସହିତ କ'ଣ ଜଡ଼ିତ ଅଛି ବୋଲି ଟିକେ ଆମେ ଯେଉଁଟା ଜାଣିବାକୁ ଚାହିଁବା, ଆମ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା।
ମାଳିକା ସହିତ, ମାଳିକା ଅର୍ଥ ତ ମହାପୁରୁଷ ଲେଖିଦେଇ ଯାଇଛନ୍ତି ତାଙ୍କ ରଚନାବଳୀରେ। ସବୁ ମହାପୁରୁଷ ଯେମିତି ମାଳିକା ଲେଖିଛନ୍ତି, ଏ ମହାପୁରୁଷ ବି ମାଳିକା ଲେଖିଛନ୍ତି। ଗୋଟେ ମାଳିକା, ମୂଢ଼ ମାନବରେ ଧର୍ମପଥେ କରୁ ଅନୀତି, ସିଏ ବି ଗୋଟେ ମାଳିକା ଲେଖିଦେଇ ଯାଇଛନ୍ତି। ମୁଁ କହିଥିଲି ନା ବାଇକି କହିଥିଲି ନେମାଳରେ ଯେ ନିରାଶ କଲ କି ପ୍ରଭୁ ଦାସାନୁଦାସର ଠାରେ, ଆଜନ୍ମ ଗରିବ ଡାକେ ନ ଶୁଣୁଛ କର୍ଣ୍ଣେ ଥରେ, ଏ ଭବେ କରିଣ ଜାତ ମାୟାର କଲ ମୋହିତ, ମୁଁ ଜଣେ ଅତି ପତିତ ଜଣାଉଛି ଶ୍ରୀଶ୍ୟାମରେ। ଏଇ ଭଜନର ଶେଷ ପଦ ଲେଖିଦେଲେ, କହିଲେ ଅନନ୍ତ ଦାସ ଆଶ୍ରିତ ଭୀମସେନ ଅରକ୍ଷିତ, ଦୟାକରି ସାଧୁସନ୍ତ କୃଷ୍ଣକୁ ଦେଖା ହେବାରେ। ଇଏ ସେଇ ମାଳିକା ମୂଢ଼ ମାନବରେ ଧର୍ମପଥ ଅନୀତିରେ ସେ ଲାକୁ ଲେଖିଦେଇଛନ୍ତି। ଆଉ ସବୁ ଯାକ ମାଳିକା ଲେଖିଛନ୍ତି, ସେ ଲେଖିଦେଇ ଯାଇଛନ୍ତି ସବୁ ଯାକ ଓଡ଼ିଶାରେ ପରୀକ୍ଷା ହେବ।
ତାହେଲେ ଭାରତବର୍ଷରେ ଗୋଟେ ସ୍ଥାନ ଓଡ଼ିଶାରେ ହିଁ।
ଦେଖ ବାପା, ସତ୍ୟରୁ ଏଇ ଓଡ଼ିଶାକୁ ସମସ୍ତେ ଆସିଛନ୍ତି, ତ୍ରେତୟାରେ ସମସ୍ତେ ଓଡ଼ିଶାକୁ ଆସିଛନ୍ତି, ଦ୍ୱାପରରେ ସମସ୍ତେ ଏଇ ଓଡ଼ିଶାକୁ ଆସିଛନ୍ତି, କଳିରେ ଓଡ଼ିଶାରେ ଜଗନ୍ନାଥ ବିରାଜମାନ କରିଛନ୍ତି। ତାଙ୍କର କ'ଣ ସେପଟରେ କିଛି ନଥିଲା? ସତ୍ୟରେ ସେ ତାଙ୍କର କିଛି ନଥିଲା ସେଠି କିଛି କରିବା ପାଇଁ କି? ତ୍ରେତୟାର ଯୁଗରେ ରାମଚନ୍ଦ୍ର ଆସିଥିଲେ ସେଠି କିଛି, ଏଠି କାହିଁ ରହିଲେ? ଏଇଟା ହେଉଛି ବିରାଟ କ୍ଷେତ୍ର। ଦ୍ୱାପର ଏଇଟା ହେଉଛି OTM ପଡ଼ିଆ, କୁରୁକ୍ଷେତ୍ର ପଡ଼ିଆ। ଏଠି ମହାଭାରତର କୁରୁକ୍ଷେତ୍ର ପଡ଼ିଆ, ଏ ଜାଗାକୁ କହନ୍ତି କୁରୁକ୍ଷେତ୍ର ପଡ଼ିଆ। ଏଠି ପାଣ୍ଡବମାନଙ୍କର ଅସ୍ତ୍ର ଆଗରେ ହେଉଛି ବିରାଟ ଗାଦି। ପାଣ୍ଡବମାନେ ଅଜ୍ଞାତ ବନବାସରେ ଆସିକି ଲୁଚିଥିଲେ ଏଇ ବିରାଟ ରାଜ୍ୟରେ। କୀଚକ ବାହୁବଳେ ବିରାଟ ରାଜା, ବିରାଟ ରାଜ୍ୟ ଅଛି, ଗାଦି ଅଛି। ଏବେ ସେ ପରିଣତ ହେଇଗଲାଣି। ଆମେ ଯେତେବେଳେ ଆସିଥିଲୁ 27 ବର୍ଷ ତଳରୁ, ଇଏ ନିରୋଳା ଜଙ୍ଗଲ, ଅଗନା ଅଗନି ବନସ୍ତ, ମୁହଁକୁ ମୁହଁ ଦେଖାଯିବ ନାହିଁ ଆ ଭିତରେ। ଏବେ ସବୁ ହେଇଗଲା, ଡେଭଲପ୍ ହେଇଗଲା, କୋଠା ଅଟାଳି, ସେପଟେ ଜେଲ୍ଟି ହେଇଗଲା, ସବୁ ପ୍ରକାର ହେଇଗଲା। ନହେଲେ ହେଉଛି ବିରାଟ ରାଜ୍ୟ।
ଏବେ ଯେଉଁ ମାଳିକାକୁ ନେଇ ଏକ ବିଭ୍ରାନ୍ତ ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଟାକି କୁହାଯାଉଛି ପ୍ରଳୟ ଆସିବ, ଭୂମିକମ୍ପ ହେବ, ଅକାଳ ରୋଗ ମାଡ଼ି ଆସିବ, ଏସବୁ ନେଇ ବାବା ଆପଣଙ୍କର ମତ କ'ଣ ରହିବ?
ଦେଖେ, ପ୍ରଳୟ ଆସିବ, ପ୍ରଳୟ ମହାପୁରୁଷ ଲେଖିଛନ୍ତି। କ'ଣ ପ୍ରଳୟ ହେବ? କ'ଣ ପ୍ରଳୟ? ସୃଷ୍ଟି ପ୍ରଳୟ ହେଇଯିବ, ସମସ୍ତେ ଚାଲିଯିବା ନା? ଉତ୍ପତ୍ତି ସ୍ଥିତି ପ୍ରଳୟ, ସବୁ ଜିନିଷର ଗୋଟା କିଛି ନା କିଛି ଅଛି। ଗୋଟା ପାପ ଭାରା ହେଲେ କିଛି ନା କିଛି ବିନାଶ ହେବ, ତା ପାଇଁ ଦୁଃଖ କରିବାର କ'ଣ ଅଛି?
ସେ ଯେଉଁ ଏ ଯେଉଁ ପ୍ରଳୟ ଯେଉଁ କୁହାଯାଉଛି, ଯେଉଁ ଯେତେକ ଆମେ ଦେଖୁଛୁ ଚ୍ୟାନେଲ ମାନଙ୍କରେ ଯେଉଁ ଦେଖାଯାଉଛି ପ୍ରଳୟ ହେବ, ଆଉ କିଛି ସମୟ ମଧ୍ୟରେ ବାବା ଆପଣ ବି କହିଲେ ସବୁ ଏଇ ଓଡ଼ିଶାରେ ହିଁ ପରୀକ୍ଷା ହେବ।
ସବୁ ଓଡ଼ିଶାରେ ପରୀକ୍ଷା।
ମାନେ ଓଡ଼ିଶାରେ ପରୀକ୍ଷା ହେଲେ ତାହେଲେ ଯେଉଁ ମ୍ଲେଚ୍ଛ ସଂହାର ଯେଉଁ ଅଛି ସେଟା କୋଉଠି, ଏଇ ଓଡ଼ିଶାରେ ହେବ ନା ପୁରା ଭାରତ ବର୍ଷରେ?
ମ୍ଲେଚ୍ଛ କିଏ?
ସେଇ ଜିନିଷଟା ଆମେ
ମ୍ଲେଚ୍ଛ ଅର୍ଥ କାହାକୁ କହିବା? ମ୍ଲେଚ୍ଛ ହେଲା ଷଡ଼ରିପୁ। ଇଏ ଶରୀର ଭିତରୁ ଯେଉଁଦିନ ଷଡ଼ରିପୁ ନିବାରଣ ହେଇଯିବ, ସେଇଦିନ ସବୁ ପ୍ରକାର। ଯେପର୍ଯ୍ୟନ୍ତ ଷଡ଼ରିପୁ ଅଛି ସେ ପର୍ଯ୍ୟନ୍ତ ମ୍ଲେଚ୍ଛ ଏ ଶରୀର ହେଇକି ଅଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ଇଏ ହେଲା ଛଅଟା ଯାକ ରିପୁ, ଇଏ ହେଲା ମ୍ଲେଚ୍ଛ। ମ୍ଲେଚ୍ଛ ବୋଲି କାହାକୁ କହିବ ବାପା କହନି? କେଉଁ ମହାପୁରୁଷ କହନ୍ତୁ, କେଉଁ ସାଧୁ କହନ୍ତୁ, ମ୍ଲେଚ୍ଛ କାହାକୁ କହନ୍ତି? ଏ ଛଅଟାର ଏକ ରିପୁ ଯାହା ପାଖରେ ଅଛି ସିଏ ହେଲା ମ୍ଲେଚ୍ଛ। ଆଉ ଯାହା ପାଖରେ ସେ ଜିନିଷ ଅଛି ସେ ଅଟୋମେଟିକ୍ ବିନାଶ ହେଇଯିବ।
ସେ ସଂହାରଣ ହେଇକା ଯାଉଛନ୍ତି, ଚାଲିଯିବେ।
ସେଇଟା କ'ଣ ବାବା ଏଇ ଓଡ଼ିଶାରେ ହେବ ନା ପୁରା ଭାରତବର୍ଷ ନା ପୁରା ବିଶ୍ୱରେ ଏଇଟା ହେବ?
ମହାପ୍ରଭୁ ଲେଖିଛନ୍ତି ତ ଓଡ଼ିଶାରେ ପରୀକ୍ଷା ହେବ ବୋଲି। ଏ ତ ସବୁ ପରୀକ୍ଷା କ୍ଷେତ୍ର। ସବୁ ଓଡ଼ିଶାରେ ପରୀକ୍ଷା ହେଉଛି, ଗୋଟି ଗୋଟିକି ହେଇ ପରୀକ୍ଷା ହେଉଛି। ଦେଖୁନୁ, ଯାହା ଲେଖିଥିଲେ ଅଚ୍ୟୁତ, ଯାହା ଲେଖିଥିଲେ ପଞ୍ଚ ମହାପୁରୁଷ, ଯାହା ଲେଖିଥିଲେ ଯେଉଁ ସାଧୁ ମହାପୁରୁଷ ସବୁ ଲେଖିଥିଲେ, ସବୁ ସେଇ ଓଡ଼ିଶାରେ ଲେଖିଛନ୍ତି ନା ଆଉ କେଉଁଠି ଭାରତ ବର୍ଷରେ କେଉଁଠି ଲେଖିଛନ୍ତି କହୁନା? ନା ଏ ଭାରତ ବର୍ଷରେ ଆଉ କେଉଁ ଜାଗାରେ ପରୀକ୍ଷା ହେଉଛି? ଗ୍ରନ୍ଥ ଥୁଆ ହେଇଛି, ଲେଖିଦେଇ ଯାଇଛନ୍ତି।
କିନ୍ତୁ କିଛି ସାଧୁ ଏବେ ଆମେ କିଛି ଦିନ ତଳେ ଗୋଟେ ଭିଡ଼ିଓ କରିଥିଲୁ, ସେମାନେ ମାଳିକାକୁ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି କି ଯାହା ବେଦରେ ଅଛି ତାକୁ ଆମେ ବିଶ୍ୱାସ କରିବା, ମାଳିକା ଏ 500 ବର୍ଷ ତଳ ମାଳିକାକୁ ଆମେ ଦେଖିନେ ଜାଣିନେ, ବିଶ୍ୱାସ କେମିତି କରିବା? ଏ ବିଷୟରେ ଆପଣ କ'ଣ କହିବେ?
ନାଇଁ, ମାଳିକା ଅର୍ଥ ମୁଁ କହିଥିଲି ନା, ମାଳିକା ଅର୍ଥ କ'ଣ? ମାଳିକାକୁ ଓଲଟେଇ ଦେଲା ହେଉଛି କାଳିମା। କାଳିଟା ହେଲା କଳା। ମହାପୁରୁଷ ଆଗକୁ କ'ଣ ହେବ ବୋଲି ସେ କଳା ବାବଦରେ ଲେଖିଦେଇ ଯାଇଛନ୍ତି। ମ୍ଲେଚ୍ଛ ସଂହାରଣ ହେବେ। ଆଗରୁ କ'ଣ ଲୋକ ମଦ ପିଉଥିଲେ ନା କୁକୁଡ଼ା ମାଂସ ଖାଉଥିଲେ ନା ପରନାରୀ ହରଣ କରୁଥିଲେ ନା ପରଦ୍ରବ୍ୟ ନଷ୍ଟ କରୁଥିଲେ? ଏ ଯୁଗରେ ଯେଉଁ ଯେଉଁ ଲୋକ ଡେଭଲପ୍ କଲେ ତହୁଁ ତହୁଁ ଅନ୍ୟାୟ ହେଲା, ମ୍ଲେଚ୍ଛ ସଂହାରଣ ହେଇଯିବେ। ଯିଏ ଯେମିତି କରିବ ସେ ସେମିତି ପାଇବ।
ପରିଶେଷରେ ବାବା, ଏଇ ଯେଉଁ ପରିସ୍ଥିତି ଏବେ ଉପୁଜୁଛି ମାଳିକାକୁ ନେଇ, ଆପଣଙ୍କ ବାର୍ତ୍ତା କ'ଣ ରହିବ ସାଧାରଣ ଜନତାଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଆପଣ କ'ଣ ରହିବ ବାର୍ତ୍ତା?
କିଛି ନାହିଁ, କିଛି ନାହିଁ। ମାଳିକା ଯାହା ଲେଖା ହେଇଛି ସେଇଟା ହେଉଛି କାଳିମା। ସବୁ ଯାକ ଖରାପ କଥା ଲେଖା ହେଇଛି। ଆଗକୁ କ'ଣ ହେବ ବୋଲି ମହାପୁରୁଷମାନେ ସେ ଜିନିଷଟାକୁ ଜାଣିଥିଲେ। କେମିତି ଜାଣିଥିଲେ ନା ସେ ବ୍ରହ୍ମସାଥିରେ ଲୀନ ହୋଇଥିଲେ। ସିଏ ବ୍ରହ୍ମସାଥିରେ ଲୀନ ହୋଇଥିଲେ, ଦ୍ୱିତୀୟ ଭଗବାନ ହେଇଥିଲେ। ସେ ସବୁ ଯାକ କଥା ମହାପ୍ରଭୁଙ୍କ ପାଖରୁ ଚିନ୍ତା କରିକି ମହାପ୍ରଭୁ ତାଙ୍କୁ କହିଥିଲେ ଆଗକୁ ଏ ଯୁଗରେ ଏଇ ଜିନିଷ ହେବ।
ବାବା, ଏଇଠି ଆଉ ଗୋଟେ ଜିନିଷ ଯୋଉ ଆମେ ଜାଣିବାକୁ ଚାହିଁବା, କାରଣ ମହାପୁରୁଷମାନେ କ'ଣ ଲେଖିଥିଲେ ଏଇଭଳିଆ ଯୋଉ ପରିସ୍ଥିତି ଉପୁଜିବ, ଆର ସମସ୍ୟାର ସମାଧାନର ବାଟ କିଛି ଲେଖିନାହାନ୍ତି?
ସମାଧାନର ବାଟ ନିଜକୁ ନିଜ ବାପା, ଆଉ କିଏ ସମାଧାନ କରିବ? ମୋ ମନ ଯେତେବେଳେ ସ୍ଥିର ନ ହୋଇଛି, ମୋତେ ସମାଧାନ କିଏ କରିବ? ନିଜ ମନ ଉପରେ ନିର୍ଭର, ଅଲଗା କେହି। ତମେ ଖରାପ ବାଟକୁ ଯାଉଛ, ମୁଁ ତମକୁ କହିଲେ ତମେ ବନ୍ଦ ହେଇଯିବ କି? କିନ୍ତୁ ତମ ମନକୁ ମନ ଯଦି ତମେ ଚେତନା ଜାଗ୍ରତ ହେବ, ନାଇଁ ଏଇଟା ଖରାପ ଜିନିଷଟା ମୁଁ କରିବି ନାହିଁ, ଏଇଟା ଭଲ ଜିନିଷଟା ମୁଁ କରିବି, ସେଇଦିନ ସତ୍ୟ, ଶାନ୍ତି, ଦୟା, କ୍ଷମା ଜାଗ୍ରତ ହେଇଯିବ। ତେଣୁ ତ ଇଏ ତ କଳିଯୁଗର ନୀତି ରୀତି ଚାଲିଛି। ଆଉ ଶହକେ ଯଦି 10 ଜଣ, ହଜାରକେ ଯଦି 10 ଜଣ ସାଧୁସନ୍ଥ ଥାଆନ୍ତି ନିଷ୍ଠାର ସହକାରେ, ସେ ପ୍ରଭୁଙ୍କ ସାଥିରେ ଲୀନ ହେଉଛନ୍ତି। ଆଉ ହଜାରକେ ଯଦି 100 ଲୋକ ଥାଆନ୍ତି, ସେ ପ୍ରଭୁ ବୋଲି କିଏ ଜାଣୁଛନ୍ତି। ଆଉ ଦେଖୁନୁ, ପ୍ରଭୁ ବୋଲି କାହା ପାଟିରେ ପଶୁଛି କି ଦୁନିଆରେ? ଏ ତ ମଦ ମାଛର ଅହଙ୍କାର, ଆଉ ସବୁ ମଦ ମାଛରେ ବୁଡ଼ିଲେ ଆଉ ଇଏ କ'ଣ କହିବେ? ପରଦ୍ରବ୍ୟ ନଷ୍ଟ,